ନା ଟିକେ କୁହନ୍ତୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ଶ୍ରୀଚନ୍ଦନ ରାୟ, ଘର ସରାଙ୍ଗ, ଜିଲ୍ଲା ଢେଙ୍କାନାଳ, ପରଜଙ୍ଗ ବ୍ଲକରୁ ମୁଁ ଆସିଛି। ମୁଁ ଜଣେ ଅବସରପ୍ରାପ୍ତ ସୈନିକ। ମୁଁ ଗୋଟେ
ଅବସରପ୍ରାପ୍ତ ସୈନିକ। ଯେତେବେଳେ ଅବସରପ୍ରାପ୍ତ ସୈନିକ କୁହନ୍ତି, ମନରେ ଗୋଟେ ଗର୍ବ ଆସେ।
ଆଜ୍ଞା, ନିଶ୍ଚିତ ଭାବରେ ଗର୍ବ ଆସେ। କାହିଁକି ନା ମୁଁ ଗୋଟେ ଅନୁଭୂତି ପାଇଥିଲି 2001 ମସିହାରେ, ଯେଉଁକି ପାକିସ୍ତାନ ବର୍ଡ଼ରକୁ ଆମେ ସବୁ ଯାଉଥିଲୁ ଟ୍ରୁପ୍ସ ନେଇକି। ପ୍ରଥମ ଦିନ ଯେତେବେଳେ ଯାଇଛୁ, ଦୁଇଟା ପାହାଡ଼, ଗୋଟେ ପାହାଡ଼ ଯେତେବେଳେ କ୍ରସ୍ କରିକିରି ଆଉ ଗୋଟେ ପାହାଡ଼କୁ ଯାଉଛୁ, ସେତେବେଳେ ଗୁଳି ବିନିମୟ ହେଲା। ତାପରେ ସେଦିନ ସେ ଯାଇକିରି ପହଞ୍ଚିଗଲୁ। ତାପରେ ମୁଁ ଚାହିଁଲି ଯାଉ ଚାକିରି କରିବିନି। ସେଠୁ ମୋର ଗୋଟେ ସାଙ୍ଗ ଥିଲା କେରକେଟା, ସେ ରାଞ୍ଚିର ପିଲା। ସେ କହିଲା ନାଇଁ ରାୟ ସାର୍, ଏମିତି ନୁହଁ, ଜୟ ଜଗନ୍ନାଥଙ୍କୁ କହିବ, ଓଡ଼ିଶା ଲୋକ ପରା ତୁମେ। ସେ ହେଉଛି ରାଞ୍ଚିର ପିଲା, କିନ୍ତୁ ସେ ମୋତେ ମନେ ପକାଇଦେଲା ଯେ କହିଲା ଜୟ ଜଗନ୍ନାଥ କହି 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 କହିକିରି ଆମେ ପୁରା ଡ୍ୟୁଟି ସାରିଦେବା, ଯେମିତି ଆମକୁ କିଛି ଲାଗିବନି। ମୁଁ ତା ପରଦିନଠୁ ସେ ସେଇଆ କଲି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି ଗଲୁ। ସେ ମୋ ସାଥିରେ ସବୁବେଳେ ରହିଥାଏ। ଏଇ କଥାଟା ମୋର ମନେ ପଡ଼ିଗଲା ଏଇଥିପାଇଁ ଯେ ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ତା ପୂର୍ବରୁ 95 96 ମସିହାରେ, 98 ମସିହାରେ ଯାଇଥିଲୁ ହସ୍କସ ମନ୍ଦିରକୁ। ସେଇ ହସ୍କସ ମନ୍ଦିର ମୋର ଗୋଟେ ସାଙ୍ଗଟିଏ ଥିଲା, ସେ କହିଲା ଯେ, ପ୍ରକାଶ, ଯିବା ହସ୍କସ ମନ୍ଦିରକୁ ଦର୍ଶନ କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି ଯିବା, କେଉଁଠି ତ ମୁଁ ଦେଖିନି, କ'ଣ କରିବା କେମିତି? ନା ନାଇଁ, ଆମେ ଟିକେଟ୍ କରିଦେବା, ସେଠି ଯାଇକରି ଦର୍ଶନ କରିବା। ମୁଁ ସେତେବେଳକୁ ନୂଆ ନୂଆ ମ୍ୟାରେଜ୍ କରିଥାଏ, ଆଉ ମୋ ସ୍ତ୍ରୀକି ନେଇକରି ଆମେ ଯାଇଥିଲୁ ମୋ ସାଙ୍ଗଙ୍କ ସହିତ। ସେଇଠୁ ମୋର ଅନୁଭୂତି ହେଇଥିଲା ଯେ ମୁଁ କେମିତି ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇବି ବୋଲି। କାହିଁକି ସେ ବାହାଘର ପରେ ପରେ ମୋର ପ୍ରଥମ କରି ପୁଅଟିଏ ହେଇଥିଲା। ହଁ, ସେ ବର୍ଡ଼ର କଥା, କେବଳ ଏଇଠୁ ଯେଉଁ ଜଗନ୍ନାଥ, ଦିଲ୍ଲୀରେ ଯେଉଁ ଜଗନ୍ନାଥ ମନ୍ଦିର, ସେଇଟା ମୋର ମନେ ପଡ଼ିଗଲା ଠାକୁରଙ୍କୁ। ତା ପୂର୍ବରୁ ମୁଁ ଆସିଥିଲି 91 ମସିହାରେ ଏଇ ଜଗନ୍ନାଥ ମନ୍ଦିରକୁ।
ଯେତେବେଳେ ଆପଣ ଗୋଟେ ଅନୁଭୂତି କଥା କହୁଛନ୍ତି, ବର୍ଡ଼ର ସମୟର ଯେଉଁ ବିପଦ ସମୟ, ସେ ସମୟରେ ଜଣେ କିଏ ବନ୍ଧୁ ଆପଣଙ୍କର ମନେ ପକାଇଥିଲେ ଜଗନ୍ନାଥଙ୍କ ନାମକୁ। ସେ ଯେତେବେଳେ ନାମକୁ, ଜଗନ୍ନାଥଙ୍କ ନାମକୁ ଧରିଛନ୍ତି, ସେ ସମୟର ସେ ଦିନର ଘଟଣାଟି କେମିତି ଥିଲା, କ'ଣ ହେଲା?
ସେଦିନର ଘଟଣାଟି ଏମିତି ଥିଲା, ଆମେ ଯାଉଥାଉ ଗୋଟେ ପାହାଡ଼ରେ, ସେ ପାହାଡ଼ରେ ଗାଡ଼ି ନେଇକରି ଯାଉଥାଉ। ଠିକ୍ ସନ୍ଧ୍ୟା ପରେ ପରେ ସେଠି ଲାଇଟ୍, ବିନା ଲାଇଟ୍ରେ ଯିବାକୁ ହୁଏ, କାହିଁକି ସେପଟେ ଆରପଟ ପାହାଡ଼ରେ ପାକିସ୍ତାନ ବର୍ଡ଼ର ରହିଥାଏ। ସେ ପାକିସ୍ତାନ ବର୍ଡ଼ର ଯଦି ଲାଇଟ୍ଟା ଆମର ଗାଡ଼ିର ଦେଖିଦେବେ, ସେମାନେ ଫାୟାରିଂ କରିଦେବେ। ତେଣୁକରି ଆମକୁ ନିର୍ଦ୍ଦେଶ ଥାଏ ଯେ ଆମେ ବିନା ଲାଇଟ୍ରେ ଆମେ ଯିବୁ ସେପଟକୁ। ତେଣୁକରି ସେଇ ଯେଉଁ ଲାଇଟ୍ ଯାଉ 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 ଗୋଟେ ପାହାଡ଼ରେ ଯେତେବେଳେ ଆମେ ଅତିକ୍ରମ କରିକିରି ତଳେ ଆସିକିରି ପହଞ୍ଚିଗଲୁ, ମୁଁ ତାକୁ କହିଲି ଭାଇ, ମୁଁ ତ ଆଉ ଯାଇପାରିବିନି, କାହିଁକି ମୋ ଦେହ ଥରୁଛି ପୁରା। ନା ନାଇଁ, ଥରିବନି, କେବଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଆମେ ପୁରା ଡ୍ୟୁଟି ସାରିଦେବା। ଏମିତି କହିକିରି ଆଜ୍ଞା ଆମେ ପ୍ରାୟ ମାସଟିଏ କାଳ ଆମେ ଦୁଇ ଜଣ ଯାକ ଆଉ ଅନ୍ୟ ବି ପିଲା ଥିଲେ, ପୁରା ଭଲ ଭାବରେ ଡ୍ୟୁଟି କଲୁ। ଏମିତି ଜୟ ଜଗନ୍ନାଥ ଜଗନ୍ନାଥ କହିକିରି ଆସିଲୁ। ଆମ ମନ୍ଦିରରେ, ୟୁନିଟି ମନ୍ଦିରରେ ଜୟ ଜଗନ୍ନାଥ ମୂର୍ତ୍ତି ରହିଥାଏ। ମୁଁ ସେଇଠି ସନ୍ଧ୍ୟାବେଳେ ଯାଇକିରି ପଡ଼ିଗଲି, କହିଲି ଭଗବାନ, ଆମକୁ ଏ ବିପଦରୁ କିନ୍ତୁ ବଞ୍ଚେଇଦେଲ। କାହିଁକି ନା ଆମେ ଯେଉଁ ପାହାଡ଼ରେ ଯାଉଥାଉ, ସେପଟେ ପାକିସ୍ତାନ ବାଲା ଖାଲି ଅନ୍ଧାଧୁନ୍ଧ ଅନ୍ଧାଧୁନ୍ଧ ସେ ଫାୟାରିଂ କରିଥାନ୍ତି। କାହିଁକି 99 ମସିହା ପରେ ପରେ କାର୍ଗିଲ ଲଢ଼େଇ ହେଇଥିଲା। 99 ମସିହାରେ ଯେଉଁ କାର୍ଗିଲ ଲଢ଼େଇ ହେଇଥିଲା, କାର୍ଗିଲ ଲଢ଼େଇ ପରେ ପରେ ସେ ପାକିସ୍ତାନ ବାଲା ବେଶୀ ଟିକେ ଆମକୁ ଉପରେ ରାଗ ରଖିଥିଲେ। କାହିଁକି ଆମର ଟ୍ରୁପ୍ସ ଥିଲେ, ଆମର ଜିନିଷ ଥିଲା ସବୁ ବର୍ଡ଼ର ଉପରେ ଥିଲା। ବର୍ଡ଼ରରୁ ଆମେ କେମିତି ଆଉ ରିଟର୍ଣ୍ଣ କରିବୁ, ଆମର ଗଭର୍ଣ୍ଣମେଣ୍ଟର ଅର୍ଡ଼ର କରିଥିଲା ଯେ ସବୁ ଜିନିଷ ସବୁ ରିଟର୍ଣ୍ଣ କରିକି ଆଣିବା ପାଇଁ। ତେଣୁକରି ସେ ଜିନିଷକୁ କେମିତି ଆମେ ସୁରକ୍ଷା ଭାବରେ ନେଇ ଆସିବୁ, ଆମେ 40ଟା ଗାଡ଼ି ନେଇକରି ଆମେ ଯାଉଥିଲୁ ଆଜ୍ଞା, 40ଟା ଗାଡ଼ି ନେଇକରି ଯାଉଥିଲୁ। ଏମିତି ହେଇ ପ୍ରାୟ ଦେଢ଼ ମାସ କାଳ ଘଟିଗଲା। ଦେଢ଼ ମାସ ଭିତରେ ଆମେ ପୁରା ସୁରକ୍ଷା ଭାବରେ ସେଇ ଜଗନ୍ନାଥ ମନ୍ଦିରକୁ ନେଇ ମନେ ପକେଇକି ଆମେ ପୁରା ଫେରି ଆସିଲୁ, ଭଲରେ ଭଲରେ ଡ୍ୟୁଟି କରିକିରି ପଳେଇ ଆସିଲୁ।
ପ୍ରଭୁ ହିଁ ବଞ୍ଚେଇଲେ, ପ୍ରଭୁ ହିଁ ସୁରକ୍ଷା ଦିଅନ୍ତି, ପ୍ରଭୁ ହିଁ ସାହସ ଦିଅନ୍ତି, ପ୍ରଭୁ ହିଁ ସବୁକିଛି। ତାଙ୍କୁ ନେଇ ଆପଣ କର୍ମକ୍ଷେତ୍ରରେ ଯେଉଁ ଅନୁଭବଟି କହିଲେ, ଜୀବନ ପ୍ରତି ବିପଦ ଥାଇକି ମଧ୍ୟ ସୁରକ୍ଷିତ ଭାବରେ କର୍ମ ସମ୍ପାଦନ କରି ପୁଣି ଫେରି ଆସନ୍ତି, ସେଇଟା ବଡ଼ କଥା। ଜୀବନର ଆଉ ଗୋଟେ ଅନୁଭୂତି ଯେଉଁ କହୁଥିଲେ, କ'ଣ ସେଇଟା?
ଆଉ ଗୋଟେ ଅନୁଭୂତି ହେଉଛି, ମୁଁ 95 ମସିହାରେ ମୁଁ ବାହାଘର ହୋଇଥିଲି। ସେ ବାହାଘରର ମୋର 99 ମସିହା ପର୍ଯ୍ୟନ୍ତ କିଛି ପିଲାପୁଲି ହେଉନଥିଲେ। ତେଣୁକରି ଆମେ ଆଉ ଗୋଟେ ଦିଲ୍ଲୀର ଆଉ ଗୋଟେ ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠିକି ଆମେ ଯାଇଥିଲୁ, ସେ ଲୋଧି ରୋଡ଼କୁ। ସେଠୁ ମିସେସ୍କୁ ନେଇକରି ଯାଇଥିଲି। ସେଟା ଆମେ ପ୍ରତିଜ୍ଞା କରିଥିଲୁ ଯେ ହେ ଭଗବାନ, ଆମ କୋଳରେ କିଛି ଗୋଟେ ସନ୍ତାନ ଦିଅ। କାହିଁକିନା ବାପା ମା' ସବୁବେଳେ ଚାହିଁଲେ ଯେ ଆମେ ଟିକେ ନାତି ନାତୁଣୀ ଟିକେ ଦେଖିବା ପାଇଁ। ସେଇଟା ଆମେ ଦୁଇ ଜଣ ଯାକ ପ୍ରତିଜ୍ଞା କରିଥିଲୁ ଯେ ଭଗବାନ, ଆମକୁ ଗୋଟିଏ ସନ୍ତାନଟିଏ ଦିଅ। ଆଉ ସେଇଠୁ ହିଁ ଆସିକି ହିଁ ସାଙ୍ଗେ ସାଙ୍ଗେ 2099 ମସିହାରେ ମୋର ପୁଅ ଜନ୍ମ ହେଇଥିଲା।
2099 ନୁହେଁ, 1999।
1999 ମସିହାରେ ଆଜ୍ଞା, ଭୁଲ କହିଲି, 1999 ମସିହାରେ।
ହଉ।
ଆଉ ଗୋଟେ ଛୋଟିଆ
ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 5ଟାରୁ ଆମ ଘରେ ଟିଭି ଲାଗିଯାଏ। ଆମେ 5ଟାରୁ ଉଠୁ, 4:30 ବେଳକୁ ଉଠି ପଡ଼ୁ। 5ଟାରେ ଜୟ ଜଗନ୍ନାଥ ଟିଭି ଲାଗିଯାଏ। ମୋ ମିସେସ୍ ଯିଏକି ସେମାନେ ବହୁତ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଭଲ ପାଏ। ଆଉ ପ୍ରାୟ ରାତି 10:30 ପର୍ଯ୍ୟନ୍ତ ଲାଗି ରହିଥାଏ ଆମ ଘରେ ଟିଭି। କେତେବେଳେ କେବଳ ଖାଲି ମୁଖ୍ୟ ସମାଚାର ଦେଖିବା ପାଇଁ ଅନ୍ୟ ଚ୍ୟାନେଲ୍ ଆମେ ଲଗାଇ ଦେଇଥାଉ, ନହେଲେ ବାକି ସବୁବେଳେ ଆମର ସେଇ ଚ୍ୟାନେଲ୍ ଲାଗି ରହିଥାଏ।
ପ୍ରଭୁଙ୍କ ସହିତ ସବୁବେଳେ ରହିବା କଥା, ପ୍ରଭୁକୁ ଚିନ୍ତନ କରିବା କଥା। ହଉ, ପରିବାର ଭିତରେ ସମସ୍ତେ ସେ ମହାପ୍ରଭୁଙ୍କୁ ସମର୍ପିତ ହୋଇ ଦିନ ଯାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।